ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ଦେଖିବା କ'ଣ ରହିଛି ଆଜି କଟକର ଖବର। ରାଷ୍ଟ୍ରିୟ ପଛୁଆ ବର୍ଗ ମହାସଂଘ ତରଫରୁ ସିଏମସି କମିଶନରଙ୍କୁ ଦାବିପତ୍ର। ଦୀର୍ଘ 7 ବର୍ଷ ହେବ ଭେଣ୍ଡିଂ ଜୋନ୍କୁ ଚାହିଁ ବସିଛନ୍ତି କଟକ ଜବ୍ରାଞ୍ଚଳର ତାଳଦଣ୍ଡା କେନାଲ ପାଖରେ ମାଛ ବ୍ୟବସାୟୀ ସଂଘ। ତାହା ପୁଣି 3000 ଟଙ୍କା ଦେଇ କେବଳ ଭୁଆଁ ବୁଲାଇବା ପାଇଁ ସରକାରୀ ଜମିରେ ଆଗରୁ ମାଛ ବ୍ୟବସାୟୀ କରୁଥିବା ଲୋକମାନଙ୍କ ପାଖରେ ବସାଇ ଦେଇ କାମ ସାରିଦେଲେ। କିନ୍ତୁ ଏବେ ସେମାନଙ୍କ ପାଇଁ ସେ ଜାଗା ବି ସ୍ୱପ୍ନ ପାଲଟି ଗଲାଣି। ପାଖରେ ପୁରଉ ନାହାନ୍ତି। ସେ ଲୋକ ଯିବେ କୁଆଡ଼େ? କେମିତି ଚଳେଇବେ ପରିବାର? କିଏ ବୁଝିବ ସେମାନଙ୍କ ଦୁଃଖ? ଆଉ ଭେଣ୍ଡିଂ ଜୋନ୍ ବି ସେମାନଙ୍କ ପାଇଁ ସ୍ୱପ୍ନ ପାଲଟି ଗଲାଣି। ସେଥିପାଇଁ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ପକ୍ଷରୁ କଟକ ସିଏମସି କମିଶନରଙ୍କୁ ଭେଟି ଏକ ଦାବିପତ୍ର ଦିଆଯାଇଛି। ଦୀର୍ଘ 7 ବର୍ଷ ହେବ ଅପେକ୍ଷାରେ ମାଛ ବ୍ୟବସାୟୀ ସଂଘ। ଏବେ ପୁଣି କରୋନା ସମୟ। ସେଥିପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି ଯେ ଉକ୍ତ ବ୍ୟବସାୟୀ ଦେଇଥିବା 3000 ଟଙ୍କା ଯଦି ସେମାନେ ନିଜ ବ୍ୟବସାୟରେ ଲଗାଇଥାନ୍ତେ, ତେବେ ଦିନକୁ 200 ଟଙ୍କା ଲାଭ ପାଇଥାନ୍ତେ। କିନ୍ତୁ ଫଳ ଶୂନ୍ୟ। ତେଣୁ ଏମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି ଏବଂ ସେମାନଙ୍କ ଟଙ୍କା ସୁଧ ମୂଳ ସହ ଦେବା ପାଇଁ ସଂଘ ଦାବି କରିଛି।
ପ୍ରକାର ଭେଣ୍ଡିଂ ଜୋନ୍ ସେ ଦେଲେ ନାହିଁ କି ସେମାନଙ୍କୁ ଥଇଥାନ କଲେ ନାହିଁ। କିନ୍ତୁ ଏଇ ଯେଉଁ ନୂତନ ନବୀକରଣ ହେଲା ସେ ରାସ୍ତା, ତା ଦ୍ୱାରା ଯେଉଁ ଉଚ୍ଛେଦ କଲେ, ଯେଉଁ ସରକାର ଯେଉଁ ଘୋଷଣା କରିଥିଲେ ତାଙ୍କ ଉଚ୍ଛେଦ ବାବଦରେ ଯେଉଁ ଥଇଥାନ ପାଇଁ ଏବଂ ତା ସହିତ ତାଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଲେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଆମେ ସିଏମସି କମିଶନର ମହୋଦୟଙ୍କୁ ଆଜି ଆସିଛୁ, ଦାବି କରିବୁ ଯେ ଯେଉଁ 3000 ଟଙ୍କା ଯେଉଁ 7 ବର୍ଷ ପୂର୍ବରୁ ସେ ନେଇଥିଲେ, ସେ 3000 ଟଙ୍କା ବାବଦରେ ପର୍ ଡେ ସେ 3000 ଟଙ୍କା ବାବଦରେ 200 ଟଙ୍କା ଲେଖା ସିଏ ହିସାବ କରିକି ଟୋଟାଲି ହେଉଛି ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପ୍ରତ୍ୟେକ ଯେଉଁ 3000 ଟଙ୍କା ହିସାବରେ 7 ବର୍ଷର ହିସାବ କରିକି ସେ 5,04,000 ଟଙ୍କା ସେ ପ୍ରତ୍ୟେକ ଦୋକାନୀ ଭାଇକୁ ଫେରସ୍ତ କରିବେ ଏବଂ ଯଦି ନଦେବେ, ତାହେଲେ ଆଗକୁ ଆମେ ବାଧ୍ୟ ହେଇକରି ଏଠି ଅନଶନରେ ବସିବୁ, ଧାରଣାରେ ବସିବୁ। ଦରକାର ପଡ଼ିବ ତାଙ୍କ ନାଁରେ ଆମେ ଏଫଆଇଆର୍ ବି ଦେବୁ। ଯେଉଁ 420 କାରବାର ସେ କରିଛନ୍ତି, 420 କାରବାର ଏଇଟା, ଯେଉଁ 7 ବର୍ଷ ପୂର୍ବରୁ ଟଙ୍କା ନେଇକି ନଦେବା।
କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।